ଭିନ୍ନ ମୋଡ଼ରେ ଆତଙ୍କୀ ଲିଙ୍କ। 7 ଘଣ୍ଟାର ମାରାଥନ ଜେରା କରି ଛାଡ଼ିଦେବା ପରେ ହାଜିରା ନୋଟିସ୍। ଆତଙ୍କବାଦୀଙ୍କ ସହ ଲିଙ୍କ ଅଭିଯୋଗରେ କଟକ କିଶନନଗର ସାମନ୍ତରାପୁର ସାହିର ଏକ ଭଡ଼ା ଘରୁ ଅକ୍ତର ହୁସେନ ଖାଁଙ୍କୁ ବୁଧବାର ଉଠାଇ ନେଇଥିଲା ଏନ୍ଆଇଏ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଜେରା ସହ ପାସପୋର୍ଟ, ସିମ୍ କାର୍ଡ, ATM, ପୁରୁଣା ଫଟୋ ଓ ଡାଏରୀ ଜବତ କରିବା ପରେ ସନ୍ଧ୍ୟାରେ ଅକ୍ତରକୁ ଏନ୍ଆଇଏ ଛାଡ଼ି ଦେଇଥିଲା। ତେବେ ଡିସେମ୍ବର 4 ତାରିଖ ଦିନ 11ଟା ଭିତରେ ଏସ୍ପି ଅଜିତ ସିଂଙ୍କ ନିକଟରେ ହାଜର ହେବାକୁ ଏନ୍ଆଇଏ ଅକ୍ତରଙ୍କୁ ନୋଟିସ୍ ଦେଇଛି। ନୋଟିସ୍ ପାଇବା ପରେ ଅକ୍ତର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ତାଙ୍କ କହିବା କଥା, ଦୁବାଇରେ ଚାକିରି କରୁଥିବା ଜଣେ ପାକିସ୍ତାନୀ ବନ୍ଧୁଙ୍କ ସହ ଅନ୍ତରଙ୍ଗତା ହୋଇଥିଲା। ତାଙ୍କ ସହ ବିଭିନ୍ନ ସମୟରେ ହୋଇଥିବା ବାର୍ତ୍ତାଳାପକୁ ଏନ୍ଆଇଏ ସନ୍ଦେହ କରୁଛି।
ହେଇଥିଲେ ସେ ଫେରିବ କି ନାହିଁ, ସାଉଦି ଆରବ ପୁଣି ଆସିବ କି ନାହିଁ, କେଉଁଠି କ'ଣ କରିବ। ସେ ମୋତେ କହିଲେ, ଯଦି ମୁଁ ଯାଏ ତାହେଲେ ଭିଜା ଫିଜା ଚେଷ୍ଟା କରିବି। ସାଙ୍ଗସାଥି ଦୃଷ୍ଟିରୁ କହିଲେ। ମୁଁ କହିଲି ନାହିଁ, ମୋର ଯିବା ନାହିଁ। ପୁଅଟି ଥିଲା, ପୁଅଟି ଯାଇ ସାଉଦିରେ ଅଛି, ଯାହା ଦେଉଛି ସେଇଥିରେ ମୋର ମୁଁ ପରିବାରକୁ ନେଇ ମୁଁ ଚଳୁଛି। ସମ୍ପର୍କ ଆପଣ ତାକୁ ପ୍ରମାଣ କରିଦେବେ, ତାହେଲେ ମୋ ଡିସିସନ୍ ମୁଁ ନେଇକି ମୁଁ ଆପଣଙ୍କୁ ଇଏ କରିବି।
ତେବେ ଏନ୍ଆଇଏ ନୋଟିସ୍ ଅନୁସାରେ ମୁଖ୍ୟାଳୟରେ ହାଜର ହେବାକୁ ଅକ୍ତର ଅସହାୟତା ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀ ଯିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ, କିନ୍ତୁ ସେ ସମସ୍ତ ପ୍ରକାର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଅକ୍ତର କହିଛନ୍ତି।
କାଲି ଏନ୍ଆଇଏ ଟିମ୍ ଯେତେବେଳେ ଆସିଲା ଦିନ 8ଟା ବେଳେ, ସକାଳ 8ଟା ବେଳେ ଆସିଲା ପରେ ସେ କହିଲେ, ଆମେ ଆସିଛୁ, ଏନ୍ଆଇଏ ଟିମ୍ ଅଛୁ, ବାହାରୁ ଆସୁଛୁ, ଆପଣଙ୍କ ନାଁରେ କିଛି ଆଲିଗେସନ୍ ଅଛି, ଆମେ ଆସିଛୁ ଇନକ୍ୱାରିରେ। ମୁଁ କହିଲି, କରିପାରନ୍ତି, ଆପଣଙ୍କ ଡ୍ୟୁଟି ଆପଣ ପୁରା କରନ୍ତୁ।
କଟକ ଜିଲ୍ଲା ସାଲେପୁର ଅଞ୍ଚଳର ମୂଳ ବାସିନ୍ଦା ଅକ୍ତର ଦୁବାଇ ଓ ସାଉଦି ଆରବରେ ପ୍ରାୟ 15 ବର୍ଷ ଧରି କାମ କରିବା ପରେ ଓଡ଼ିଶା ଫେରିଥିଲେ। ତେବେ ସେ ନିଜ ଗାଁକୁ ନ ଯାଇ କିଛି ବର୍ଷ ହେଲା କିଶନନଗର ସାମନ୍ତରାପୁରରେ ଭଡ଼ାଘର ନେଇ ରହୁଥିଲେ। ବୁଧବାର ଏନ୍ଆଇଏର 8 ଜଣିଆ ଟିମ୍ ସାଲେପୁର ଓ କିଶନନଗର ପୋଲିସର ମିଳିତ ସହାୟତାରେ ଏହି ଭଡ଼ାଘରେ ଚଢ଼ାଉ କରିଥିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.